୧୬,୦୦୦ ପ୍ଲାଷ୍ଟିକରେ ତିଆରି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ଘର। ନା ଦରକାର ଏସି ନା ହିଟର। ବର୍ଷକୁ 34 ଲକ୍ଷ ଟନ୍ ପ୍ଲାଷ୍ଟିକ ଉତ୍ପାଦନ କରୁଛି ଭାରତ, ଯାହା ନନ୍ ବାୟୋଡିଗ୍ରେଡେବଲ୍ ହେଉଥିବା ବେଳେ ଏହାକୁ ପୁନଃ ବ୍ୟବହାର କରାଯାଇପାରିନଥାଏ। ତେବେ ଆଜିକାଲି ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକର ବ୍ୟବହାର ଖୁବ୍ ସାଧାରଣ କଥା। ବାହାରକୁ ଯିବାବେଳେ ଅଧିକାଂଶ ଲୋକ ଦୋକାନରୁ ପ୍ଲାଷ୍ଟିକ ପାଣି ବୋତଲ କିଣି ପିଇଥାନ୍ତି। ଏହି ବୋତଲର ବ୍ୟବହାର ପରେ ଏହା ଅନୁପଯୋଗୀ ହୋଇଯିବାରୁ ଏହାକୁ ଫୋପାଡ଼ି ଦେଇଥାନ୍ତି, ଯାହା ପରିବେଶ ପାଇଁ ଖୁବ୍ କ୍ଷତିକାରକ। ଏହି ସମସ୍ୟାର ସମାଧାନ ପାଇଁ ଔରଙ୍ଗାବାଦର ଦୁଇ ବନ୍ଧୁ ଏକ ଅଭିନବ ଘର ନିର୍ମାଣ କରିଛନ୍ତି, ଯାହା ଶୀତଦିନେ ଗରମ ରହିବା ସହ ଗରମ ଦିନେ ଥଣ୍ଡା ରହିଥାଏ। ଏହି ଦୁଇ ବନ୍ଧୁଙ୍କର ନାଁ ନମିତା କପାଲେ ଏବଂ କଲ୍ୟାଣୀ ଭାମ୍ବେ। ପିଲାଟି ବେଳୁ ଉଭୟ ଗୋଟିଏ ସ୍କୁଲରେ ପାଠ ପଢ଼ନ୍ତି। 2020ରେ ନମିତା ଓ କଲ୍ୟାଣୀ ଔରଙ୍ଗାବାଦର ଏକ ସରକାରୀ କଲେଜରେ ଫାଇନ୍ ଆର୍ଟ୍ସରେ ଗ୍ରାଜୁଏସନ୍ ଶେଷ କରିଛନ୍ତି। ସ୍କୁଲରେ ପଢ଼ିବା ସମୟରୁ ହିଁ ଏପରି ଘର ତିଆରି କରିବାକୁ ଚିନ୍ତା କରିଥିଲେ ସେମାନେ। କୋଭିଡ ସମୟରେ ସ୍କୁଲ ତରଫରୁ ସେମାନେ ଆସାମ ଗୁଆହାଟୀ ପମୋହି ନାମକ ଏକ ଗାଁର ଅକ୍ଷର ସ୍କୁଲକୁ ବୁଲିବାକୁ ଯାଇଥିଲେ। ସେଠାରେ ପିଲାମାନେ ବସିବା ପାଇଁ ପ୍ଲାଷ୍ଟିକ ବୋତଲରେ ସିମେଣ୍ଟ ଭରି ଚେୟାର ତିଆରି କରୁଥିବାର ଦେଖିବାକୁ ପାଇଲେ। ଏହାପରେ ସେମାନେ ପ୍ଲାଷ୍ଟିକରୁ କିଛି ତିଆରି କରିବାକୁ ସ୍ଥିର କଲେ, ଯାହା ଲୋକଙ୍କ ପାଇଁ ଉପଯୋଗୀ ହେବା ସହ ପରିବେଶ ଅନୁକୂଳ ମଧ୍ୟ ହେବ। ଏଇଠୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରିବା ସେମାନେ ଆରମ୍ଭ କରିଥିଲେ। ହଷ୍ଟେଲ, ଡଷ୍ଟବିନ୍, ତେଜରାତି ଦୋକାନ, ରାସ୍ତାରେ ପଡ଼ିଥିବା ପ୍ଲାଷ୍ଟିକ ବୋତଲ ଗୋଟାଇଲେ। ସେମାନଙ୍କୁ ଏପରି ବୋତଲ ସଂଗ୍ରହ କରୁଥିବାର ଦେଖି ଲୋକେ ତାଙ୍କୁ କବାଡ଼ିଆ ବୋଲି କହି ଥଟ୍ଟା ମଧ୍ୟ କରୁଥିଲେ। ହେଲେ ଲୋକଙ୍କ କଥାକୁ ଅଣଦେଖା କରି ଦୁହେଁ ନିଜ କାର୍ଯ୍ୟ ଜାରି ରଖିଲେ। ପରେ ଯେତେବେଳେ ଉଭୟ ମିଶି ଏହି ଘର ନିର୍ମାଣ କରିଥିଲେ, ଏହା ଦେଖି ଲୋକଙ୍କର ଭାବନା ବଦଳି ଯାଇଥିଲା। ଦୌଲତାବାଦ ନିକଟ ସମ୍ଭାଜୀନଗରସ୍ଥିତ ଏହି ଘର 4000 ସ୍କୋୟାର ଫୁଟରେ ପରିବ୍ୟାପ୍ତ। ଏହାକୁ ନିର୍ମାଣ କରିବାକୁ 12ରୁ 13 ଟନ୍ ନନ୍ ସାଇକ୍ଲେବୁଲ୍ ପ୍ଲାଷ୍ଟିକର ବ୍ୟବହାର ହୋଇଛି। ଏହାକୁ ତିଆରି କରିବା ପାଇଁ ଗୋବର, ମାଟି ଏବଂ 16,000 ପ୍ଲାଷ୍ଟିକ ବୋତଲର ବ୍ୟବହାର କରାଯାଇଛି। ଏହି ଘରର ଛାତ କାଠ ଓ ବାଉଁଶ ଦ୍ୱାରା ନିର୍ମିତ। ନମିତା ଓ କଲ୍ୟାଣୀ ଏହି ଘରର ନାଁ ବାବର ବୋଲି ରଖିଛନ୍ତି। ଏହି ଘର ପିଛାରେ ସେମାନେ ତାଙ୍କର ସଞ୍ଚିତ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ଘର ସମ୍ପୂର୍ଣ୍ଣ ରୂପେ ଇକୋ ଫ୍ରେଣ୍ଡଲି। ଏହି ଘରେ ଦୁଇଟି କୋଠରୀ ରହିଥିବା ବେଳେ ଘରର ବାହାର ପଟେ ପ୍ଲାଷ୍ଟିକ ବୋତଲରେ ଏକ ଛୋଟ କୁଡ଼ିଆ ନିର୍ମାଣ ହୋଇଛି। ଏହି ଘରେ ଥିବା କବାଟ, ଝରକା ଓ ଛାତ ମଧ୍ୟ କାଠ ଓ ବାଉଁଶ ଭଳି ଇକୋ ଫ୍ରେଣ୍ଡଲି ଜିନିଷରେ ତିଆରି। ଏହି ଘର ତିଆରି କରିବା ପାଇଁ ସିମେଣ୍ଟ ବଦଳରେ ବିଶେଷ ପ୍ରକାର ମାଟିର ବ୍ୟବହାର କରାଯାଇଛି, ଯେଉଁ କାରଣରୁ ଏହା ଖୁବ୍ ମଜବୁତ। ତେଣୁ ଏହି ଘରେ ଏସି କିମ୍ବା ହିଟରର ଆବଶ୍ୟକତା ପଡ଼େ ନାହିଁ। ସିମେଣ୍ଟ ଘର ଅପେକ୍ଷା 50% କମ୍ ମୂଲ୍ୟରେ ଏହା ତିଆରି ହୋଇଛି। Bureau report, Prameya News 7 Digital.